ଭାରତରେ ନିଶ୍ଚିତ ଆସିବ କରୋନାର ତୃତୀୟ ଲହର। ସତର୍କ କରାଇଲେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା। କହିଲେ ଭ୍ୟାକ୍ସିନକୁ କରିବାକୁ ପଡ଼ିବ ଅପଡେଟ୍, ସାରା ଦେଶରେ କରିବାକୁ ପଡ଼ିବ ଲକଡାଉନ। ଆନ୍ଧ୍ର ଷ୍ଟ୍ରେନ୍କୁ ସୀମାରେ ଜଗିଛି ଓଡ଼ିଶା। ମାଲକାନଗିରି ସୀମାରେ ହାଇ ଆଲର୍ଟ ଜାରି କଲା ପ୍ରଶାସନ। ଆନ୍ଧ୍ରରେ ଦେଖାଦେଇଥିବା ଷ୍ଟ୍ରେନ୍ 15 ଗୁଣା ଶକ୍ତିଶାଳୀ, ତୀବ୍ର ବେଗରେ ବ୍ୟାପିବାର ରହିଛି କ୍ଷମତା। ବାହାର ରାଜ୍ୟରୁ ଆସିଲେ ବି ଦରକାର ନାହିଁ ଆରଟିପିସିଆର ଟେଷ୍ଟ। ପରୀକ୍ଷାଗାର ଉପରେ ବଢୁଛି ପ୍ରବଳ ଚାପ। ରାପିଡ ଆଣ୍ଟିଜେନ୍ ଟେଷ୍ଟ ଉପରେ ସରକାରଙ୍କ ଜୋର। ଲକ୍ଷଣ ଥିଲେ ଓ ନେଗେଟିଭ ଆସିଲେ କରାଯିବ ଆରଟିପିସିଆର ଟେଷ୍ଟ। କରୋନା ଭିତରେ କଳସ ଯାତ୍ରା ଚମକାଇ ଦେଲା ଅହମ୍ମଦାବାଦର ଦୃଶ୍ୟ। ଯାତ୍ରାରେ ସାମିଲ ହେଲେ ହଜାର ହଜାର ମହିଳା। କରୋନା ଗାଇଡଲାଇନକୁ ଗୁଜରାଟରେ କରାଯାଉଛି ଉପହାସ। ସାମ୍ନାକୁ ଆସିଲା ଦେବେନ୍ଦ୍ର ସାମନ୍ତରାୟଙ୍କ ଶେଷ କବିତା। ଏକ ସ୍ୱପ୍ନକୁ ନେଇ ଡାଏରୀରେ ଲେଖିଥିଲେ କବିତା। ସୋସିଆଲ ମିଡିଆରେ ସେୟାର କଲେ ଝିଅ। ମୃତ୍ୟୁଦୂତ ଡାକୁଥିବା ନେଇ ଦେଖିଥିଲେ ସ୍ୱପ୍ନ। ମଦର ହୋମ୍ ଡେଲିଭରି ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରକୁ ଚିଠି ଲେଖିଲେ ଅବକାରୀ ସଚିବ। କହିଲେ ମଦ ଦୋକାନ ବନ୍ଦ ଯୋଗୁଁ ହୋଇପାରେ ଅପରିମିଶ୍ରିତ ମଦ ବିକ୍ରି। ସକାଳ 6ଟାରୁ 2ଟା ଭିତରେ ଗୋଦାମ ଓ ହୋଲସେଲ କେନ୍ଦ୍ର ଖୋଲା ରଖିବାକୁ ଅନୁମତି ଦେବାକୁ ଚିଠି। ଏବଂ ବଦଳିଲା ଗ୍ୟାଙ୍ଗଷ୍ଟର ଟିଟୋର ଠିକଣା। କଡ଼ା ସୁରକ୍ଷା ବଳୟ ଭିତରେ ଝାରପଡ଼ାରୁ ନିଆଗଲା ବ୍ରହ୍ମପୁର ଜେଲ୍। ସହଯୋଗୀଙ୍କ ପାଖରେ ରହୁଥିବାରୁ ଅପରାଧିକ ଷଡ଼ଯନ୍ତ୍ର ଆଶଙ୍କା କରାଯାଇ କରାଗଲା ସ୍ଥାନାନ୍ତର।